ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଜ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀ ହେଉ, ସେଥିରେ ପୋଡ଼ ପିଠା ତ ସମସ୍ତଙ୍କ ଘରେ ଘରେ ନିହାତି ବନିଥାଏ। ଆଜି ମୁଁ ପୋଡ଼ ପିଠାର ରେସିପି ବନେଇଛି। ଚାଲନ୍ତୁ ଦେଖିବା ଆଜିର ରେସିପି। ପୋଡ଼ ପିଠା ପାଇଁ ମୁଁ ଅରୁଆ ଚାଉଳ 500 ଗ୍ରାମ ନେଇଛି। ଅରୁଆ ଚାଉଳ 5 ଘଣ୍ଟା ବତୁରି ସାରିଲା ପରେ ତାକୁ ଧୋଇକି ଏମିତି ବାଟି ନେଇଛି। ସାଧାରଣତଃ ପୋଡ଼ପିଠା ବିରିରେ ବନାହୁଏ, କିନ୍ତୁ ମୁଁ ଆଜି ମେଥି ପୋଡ଼ପିଠା ବନେଇବି। 500 ଗ୍ରାମ ଅରୁଆ ଚାଉଳ ପାଇଁ ମୁଁ 2 ଚାମଚ ମେଥି ନେଇଛି। ମେଥିକୁ ଏଠି ରାତି ସାରା ପାଣିରେ ବତୁରେଇ ଦେଇଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେହି ଚାଉଳ ବଟାରେ ମିଶାଇ ଦେବି। ଦେଖନ୍ତୁ, ମୁଁ ଏବେ ମେଥିକୁ ବାଟିକି ସେଇ ବ୍ୟାଟରରେ ମିଶାଇ ଦେବି। ଚାଉଳର ବ୍ୟାଟରଟି ଏମିତି ପତଳା ରହିବ, କାହିଁକି ନା ଏଥିରେ ମେଥି ମିଶିଗଲା ପରେ ବ୍ୟାଟରଟି ପୁରା ଟାଣ ହେଇଯିବ। ୟାକୁ ଏମିତି ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଏଥିରେ ହାଫ୍ ଚାମଚ ଖାଇବା ସୋଡ଼ା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବି। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ବ୍ୟାଟର ଫୁଲିବା ପାଇଁ 5-6 ଘଣ୍ଟା ଘୋଡ଼େଇକିନା ରଖିଦେବି। ଦେଖନ୍ତୁ, 5-6 ଘଣ୍ଟା ହେଇଗଲାଣି, ବ୍ୟାଟର ଆମର ଭଲ ଭାବରେ ଫୁଲିଗଲାଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ସେଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଲି। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ କାଟି ରଖିଥିବା ନଡ଼ିଆ ଆଉ କାଜୁ ବାଦାମକୁ ମୁଁ ଟିକେ ଫ୍ରାଏ କରିନେବି। କଟା ନଡ଼ିଆ ପୋଡ଼ପିଠାରେ ପଡ଼ିଲେ ଟିକେ ସୁନ୍ଦର ଦେଖାଯିବା ସହିତ ଆଉ ଟିକେ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ୟାକୁ ହାଲକା ଟିକେ ଭାଜି ନେବି। ଦେଖନ୍ତୁ, ଏହା ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବ, ୟାକୁ ବେଶୀ ପୋଡ଼ିବେନି। ଏବେ ମୁଁ ନଡ଼ିଆ ପୁର ବନେଇବି। ନଡ଼ିଆ ପୁର ପାଇଁ ମୁଁ ସେଇ ପ୍ୟାନ୍ରେ 200 ଗ୍ରାମର ଗୁଡ଼କୁ ଦେଲି। ମୁଁ ଏଠି ଗୁଡ଼ରେ ପୋଡ଼ପିଠା ବନେଇବି। ତାପରେ କିଛି କୋରା ନଡ଼ିଆ ଦେଲି। ମୁଁ ଏଥିରେ କିଛି ଆଉ ପାଣି ଆଡ଼୍ କରିନି। ନଡ଼ିଆ ଆଉ ଗୁଡ଼କୁ ଏମିତି ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ମିଶାଇ ଦେଲି। ଗୁଜୁରାତି ଗୁଣ୍ଡ ଦେଲେ ପୁରର ଫ୍ଲେଭରଟା ଆଉ ଟିକେ ଭଲ ଲାଗେ। ପୁର ଏବେ ପ୍ରସ୍ତୁତ ହେଇଗଲା, ୟାକୁ ଏବେ କାଢ଼ିଦେବି। ଗ୍ୟାସରେ ଏବେ ଗୋଟେ କରେଇ ବସେଇଲି। କରେଇଟି ଟିକେ ଗରମ ହେଇସାରିଲା ପରେ ସେଥିରେ ଚାରିପଟେ ତେଲ ଲଗେଇଦେବି। ତେଲ ଲଗେଇ ସାରିଲା ପରେ ଗୋଟେ ହ୍ୱାଇଟ୍ ପେପରକୁ ଏମିତି ଗୋଲ କିନା ମୁଁ କାଟି ରଖିଥିଲି, ତାକୁ ତା ଉପରେ ଦେଇଦେଲି। ଆପଣ ହ୍ୱାଇଟ୍ ପେପର ବଦଳରେ ବଟର ପେପର ବି ୟୁଜ୍ କରିପାରିବେ। ଯଦି ବି ଆପଣଙ୍କ ପାଖରେ ବଟର ପେପର ନାହିଁ, କିଛି ପେପର ନଦେଲେ ବି ଚଳିବ। ୟା ଉପରେ ମୁଁ କିଛି ଗୁଆ ଘିଅକୁ ସ୍ପ୍ରେଡ଼୍ କରିଦେଲି। ପେପରର ଚାରିପଟେ ଏମିତି ଭଲ ଭାବରେ ଘିଅଟିକୁ ଲଗେଇଦେଲି। ତାପରେ ଏବେ ଏଥିରେ 2 ଚାମଚ ଗୁଆ ଘିଅକୁ ଦେଇଦେଲି। ଘିଅ ଗରମ ହେବା ଭିତରେ ବ୍ୟାଟରରେ କିଛି ଗୁଜୁରାତି ଗୁଣ୍ଡକୁ ମିଶାଇଲି। ଗୁଜୁରାତି ଗୁଣ୍ଡ ଦେଲେ ପୋଡ଼ ପିଠାର ଫ୍ଲେଭର ବହୁତ ବଢ଼ିଆ ଆସେ। ମିଠା ପାଇଁ ମୁଁ ଏଠି ଗୁଡ଼ ନେଇଛି। 200 ଗ୍ରାମର ଗୁଡ଼ ମୁଁ ଏଠି ଆଡ଼୍ କଲି। ମୁଁ ଏଠି ଗୁଣ୍ଡ ଗୁଡ଼ ନେଇଛି, ପାଣି ଗୁଡ଼ କିମ୍ବା ଗୁଣ୍ଡ ଗୁଡ଼ ଯାହା ନେଲେ ବି ଚଳିବ। ୟାକୁ ଭଲ ଭାବରେ ଏମିତି ଗୋଳେଇ ଦେବି। ଏବେ ପୋଡ଼ ପିଠାର ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ଆଉ 2 ଚାମଚ ଗୁଆ ଘିଅକୁ ଆଡ଼୍ କରିଦେବି। ବ୍ୟାଟର ଗୋଳେଇଲା ବେଳେ ଘିଅ ଦେଲେ ପିଠାର ଫ୍ଲେଭରଟା ଆଉ ଟିକେ ଭଲ ଆସିଥାଏ। ଏବେ ଏଥିରେ ହାଫ୍ ଚାମଚ ବେକିଂ ପାଉଡ଼ରକୁ ଆଡ଼୍ କରିଦେଲି। ବେକିଂ ପାଉଡ଼ର ଦେଲେ ପିଠାଟିକୁ କେକ୍ ପରିକା ନରମ କରିଥାଏ। ବ୍ୟାଟରଟିକୁ ଏବେ ଅଳ୍ପ ଗୋଳେଇବି। ଦେଖନ୍ତୁ, ବେକିଂ ପାଉଡ଼ର ଦେଇ ସାରିଲା ପରେ ପିଠାରେ କେମିତି ବବଲ୍ସ ଆସୁଛି। ଏବେ ୟାକୁ ବେଶୀ ଡେରି ନକରି କରେଇରେ ଢାଳିଦେବା।
କରେଇ ଏବେ ପୁରାପୁରି ଗରମ ହେଇସାରିଲାଣି। ତଳେ କିଛି ନଡ଼ିଆକୁ ଏମିତି ଟିକେ ସଜେଇ ଦେବି। ଏବେ କରେଇରେ ବ୍ୟାଟରଟିକୁ ଢାଳିଦେବି। ବ୍ୟାଟର ମଝିରେ ମୁଁ କିଛି ନଡ଼ିଆ ପୁରକୁ ଦେବି। ଦେଖନ୍ତୁ, ଏଇପରିକା ମଝିରେ ଲେୟାର ବାଇ ଲେୟାର ଦେଇଦେବି। ପୁଣି ଥରେ ବ୍ୟାଟରକୁ ଢାଳିଦେଲି। ଏମିତି ଲେୟାର ବାଇ ଲେୟାର ନଡ଼ିଆ ପୁରଟି ଦେଲେ ପିଠାର ଟେଷ୍ଟଟା ବହୁତ ଭଲ ଆସିଥାଏ।
ବନ୍ଦ କର, ବନ୍ଦ କରୁଛୁ।
ନଡ଼ିଆ ପୁରକୁ ଏମିତି ସବୁ ଦେଇ ସାରିଲା ପରେ ଉପରେ କିଛି ନଡ଼ିଆ କଟାକୁ ଭଲ ଭାବରେ ଏମିତି ସଜେଇ ଦେବି। ଦେଖନ୍ତୁ, ନଡ଼ିଆ କୋରାଟି ଏମିତି ସଜେଇ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ପିଠାଟିକୁ ସିଝିବା ପାଇଁ 30 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍ଟି ହାଇ ରହିବ, ତାପରେ ତାକୁ ସ୍ଲୋ କରିଦେବି। ଦେଖନ୍ତୁ, ଏହା 30 ମିନିଟ୍ ଅଲରେଡ଼ି ହେଇଗଲାଣି। ପିଠାଟି କେତେ ସୁନ୍ଦର ଦେଖାଯାଉଛି। ପିଠାଟି ସିଝିଛି କି କଞ୍ଚା ଅଛି ଜାଣିବା ପାଇଁ ଏମିତି ଆମେ ନାଇଫ୍ ସାହାଯ୍ୟରେ ମଝିରେ ତାକୁ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ପିଠାଟି ମୋର ଭଲ ଭାବରେ ହେଇଯାଇଛି। ୟାକୁ ଏବେ କରେଇରୁ କାଢ଼ି ନେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ପୋଡ଼ ପିଠା ଏବେ ରେଡ଼ି ହେଇଗଲା। ୟାକୁ ଏବେ ସର୍ଭିଂ କରିବା ପାଇଁ ଟିକେ ଥଣ୍ଡା ହେଲା ପରେ ୟାକୁ କାଟିବା। ଦେଖନ୍ତୁ, ମୋର କରେଇରେ ଟିକେ ବି ଲାଗିନି କି ପୋଡ଼ିନି, କେତେ ସଫା ଅଛି। ୟାକୁ ଏମିତି ଓଲଟେଇ ସାରିଲା ପରେ ପେପରଟିକୁ କାଢ଼ିଦେବା। ଦେଖନ୍ତୁ, ପେପରଟି କେତେ ବଢ଼ିଆ ଛାଡ଼ିଗଲା। ପିଠାଟି ଏବେ ଥଣ୍ଡା ହେଇଗଲାଣି। ୟାକୁ ଏବେ ଛୋଟ ଛୋଟ କାଟିଦେବି। ଦେଖନ୍ତୁ, ଏହା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Bye bye, thank you. ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।